ଆକ୍ସନ ମୋଡ୍ରେ ଖାଦ୍ୟ ସୁରକ୍ଷା ଅଧିକାରୀ। ଲଙ୍ଗଳେଶ୍ୱର ଅଞ୍ଚଳରେ ଅଚାନକ ଚଢ଼ାଉ। ଅପମିଶ୍ରିତ ହରପାର୍ବତୀ ବେକେରୀ ଉପରେ ଚଢ଼ାଉ କରିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ଫ୍ୟାକ୍ଟ୍ରିରେ ପ୍ରସ୍ତୁତ ହେଉଥିବା ପାଉରୁଟିର ମାନ ନିରୂପଣ ପାଇଁ ସାମ୍ପୁଲ ନେବା ସହିତ ଅସ୍ୱାସ୍ଥ୍ୟକର ପରିବେଶ ବାବଦରେ 5000 ଟଙ୍କା ଜରିମାନା କରିଥିଲେ। ଏଥିସହିତ ସାବିତ୍ରୀ ଟ୍ରେଡର୍ସରେ ମଧ୍ୟ ଚଢ଼ାଉ ହୋଇଥିଲା। ସାବିତ୍ରୀ ଏହି ଚଢ଼ାଉରେ ଜଳେଶ୍ୱର ଫୁଡ୍ ସେଫ୍ଟି ଅଧିକାରୀ ଶଶିକାନ୍ତ ବେହେରାଙ୍କ ସହିତ ଏକ 3 ଜଣିଆ ଟିମ୍ ସାମିଲ ହୋଇଥିଲେ। ଆଜିର ଘଟଣାରେ ଲଙ୍ଗଳେଶ୍ୱର ଅଞ୍ଚଳରେ ବ୍ୟବସାୟୀଙ୍କ ମଧ୍ୟରେ କୋକୁଆ ଭୟ ପରିବେଶ ସୃଷ୍ଟି ହୋଇଛି।
ଆଜି ଅଚାନକ ଚଢ଼ଉ ଥିଲା ଲଙ୍ଗଳେଶ୍ୱର ବାଲିଆପାଳ ବ୍ଲକରେ। ଆମେ ବେକେରୀ ୟୁନିଟ୍ ପର୍ଯ୍ୟନ୍ତ ଦୁଇଟା ବେକେରୀ ୟୁନିଟ୍ ରେଡ୍ କରିଛୁ। ଏ ଯାବତ୍ 7000ର ଅଧିକ ଫାଇନ୍ ପଡ଼ିଛି। ଆମେ ଦେଖିଲୁ ଅନହାଇଜେନିକ୍ କଣ୍ଡିସନ୍ ଗୁଡ଼ାଏ ଜାଗା ଅଛି, ଯେଉଁ ଲେବଲିଂ ଡିଫେକ୍ଟ ଅଛି, ଯେଉଁ ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ କଥା ହଉ, ଅନ୍ୟାନ୍ୟ କଥା ଅଛି। ତ ସେଥିପାଇଁ ଆମେ 7 ଡେଜ୍ ନୋଟିସ୍ ଦେଇଛୁ, ଇମ୍ପ୍ରୁଭମେଣ୍ଟ ନୋଟିସ୍ ଦେଇଛୁ। ଫର୍ଦର ଯଦି ତାକୁ ନ କରାଯାଉଛି, ତାହେଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଟୁମାଣି ଟିଭି।